ଚଳିତ ଥର ହେବନି ଶୀତ ଅଧିବେଶନ। କରୋନା ସଂକ୍ରମଣ ପାଇଁ ଏଥର ସଂସଦରେ ଶୀତ ଅଧିବେଶନ ହେବ ନାହିଁ। ଲୋକସଭାରେ କଂଗ୍ରେସର ନେତା ଅଧୀର ରଞ୍ଜନ ଚୌଧୁରୀଙ୍କୁ ସଂସଦୀୟ ବ୍ୟାପାର ମନ୍ତ୍ରୀ ଚିଠି ଲେଖି ଏ ସମ୍ପର୍କରେ ଜଣାଇଛନ୍ତି। ଶୀତ ଅଧିବେଶନ ନ ହୋଇ ଜାନୁଆରୀରେ ସିଧା ବଜେଟ୍ ଅଧିବେଶନରୁ ସଂସଦ ଆରମ୍ଭ ହେବ। ଏନେଇ ଆଜି ଜାତୀୟ ଗଣମାଧ୍ୟମରେ ଖବର ପ୍ରକାଶ ପାଇଛି। ତେବେ ଚଳିତ ଥର ଶୀତ ଅଧିବେଶନ ହେବ ନାହିଁ। କରୋନା ସଂକ୍ରମଣ ପାଇଁ ଏଥର ସଂସଦର ଶୀତ ଅଧିବେଶନ ହେବ ନାହିଁ। ଲୋକସଭାରେ କଂଗ୍ରେସର ନେତା ଅଧୀର ରଞ୍ଜନ ଚୌଧୁରୀଙ୍କୁ ସଂସଦୀୟ ବ୍ୟାପାର ମନ୍ତ୍ରୀ ଚିଠି ଲେଖି ଏ ସମ୍ପର୍କରେ ଜଣାଇଛନ୍ତି। ଶୀତ ଅଧିବେଶନ ନ ହୋଇ ସିଧା ଜାନୁଆରୀରେ ବଜେଟ୍ ଅଧିବେଶନରୁ ସଂସଦ ଆରମ୍ଭ ହେବ। ଏନେଇ ଆଜି ଜାତୀୟ ଗଣମାଧ୍ୟମରେ ଖବର ପ୍ରକାଶ ପାଇଛି। ସଂସଦରେ ଚଳିତ ଥର ଶୀତ ଅଧିବେଶନ ନ ହେବା ନେଇ ଜାତୀୟ ଗଣମାଧ୍ୟମରେ ଖବର ପ୍ରକାଶ ପାଇଛି। ଏବଂ ଯଦି ଦେଖିବା, କରୋନା ସଂକ୍ରମଣ ପାଇଁ ଏଥର ସଂସଦରେ ଶୀତ ଅଧିବେଶନ ହେବ ନାହିଁ ବୋଲି ଲୋକସଭାରେ କଂଗ୍ରେସର ନେତା ଅଧୀର ରଞ୍ଜନ ଚୌଧୁରୀଙ୍କୁ ସଂସଦୀୟ ବ୍ୟାପାର ମନ୍ତ୍ରୀ ଚିଠି ଲେଖି ଏ ସମ୍ପର୍କରେ ଜଣାଇଛନ୍ତି। ଅଧିକ ସୂଚନା ପାଇଁ ଆମ ଦିଲ୍ଲୀ ପ୍ରତିନିଧି ଶିବାନନ୍ଦ ରାଉତ ଆମ ସହିତ ଉପସ୍ଥିତ ରହୁଛନ୍ତି ଫୋନ୍ ଲାଇନ୍ରେ। ଶିବାନନ୍ଦ, ଅଧିକ ସୂଚନା ଆପଣଙ୍କ ପାଖରେ କ'ଣ ରହିଛି?
ଦେଖନ୍ତୁ, ସଂସଦର ଶୀତକାଳୀନ ଅଧିବେଶନକୁ ଏଥର ଡକାଯିବ ନାହିଁ। କୋଭିଡ-19 କାରଣରୁ ଏଥର ଶୀତକାଳୀନ ଅଧିବେଶନ ହେଇପାରିବ ନାହିଁ ବୋଲି ସରକାର ଆଜି ଘୋଷଣା କରିଛନ୍ତି। ଏବଂ ଅନ୍ୟପକ୍ଷରେ ଯଦି ଦେଖିବା, ତାହେଲେ ସବୁ ଦଳମାନଙ୍କ ସହିତ ସଂସଦୀୟ ବ୍ୟାପାର ମନ୍ତ୍ରୀ ପ୍ରହ୍ଲାଦ ଯୋଶୀ ଆଲୋଚନା କରିଛନ୍ତି। ଆଲୋଚନା କରିବା ପରେ ନିଷ୍କର୍ଷରେ ପହଞ୍ଚିଲେ ଯେ ସମସ୍ତ ଦଳ ରାଜି ନାହାନ୍ତି ଏଥର ଶୀତକାଳୀନ ଅଧିବେଶନ ସପକ୍ଷରେ, ତେଣୁ ଏଥର ଶୀତକାଳୀନ ଅଧିବେଶନ ହୋଇପାରିବ ନାହିଁ। ତେବେ କଂଗ୍ରେସ କେବଳ ସମାଲୋଚନା କରିଛି ବା କଂଗ୍ରେସ ପକ୍ଷରୁ କୁହାଯାଇଛି କୃଷକଙ୍କ ସମସ୍ୟା ଉପରେ ସେ ଆଲୋଚନାର ଆବଶ୍ୟକତା ରହିଛି, ଶୀତକାଳୀନ ଅଧିବେଶନ ଆବଶ୍ୟକତା ରହିଛି ବୋଲି କଂଗ୍ରେସ ପକ୍ଷରୁ କୁହାଯାଇଛି। କିନ୍ତୁ କୌଣସି ପ୍ରକାର ଏଥର ହେଇପାରିବ ନାହିଁ, କାରଣ ଯେତେବେଳେ ମୌସୁମୀ ସେ ଅଧିବେଶନ ବସିଥିଲା ସେତେବେଳେ ମଧ୍ୟ କିଛିଟା କାଣ୍ଟଛାଣ୍ଟ କରିକି ଅଧିବେଶନକୁ ଚଲାଯାଇଥିଲା ଏବଂ ସେତେବେଳେ ମଧ୍ୟ ଅଧିକାଂଶ ସାଂସଦ କୋଭିଡରେ ଆକ୍ରାନ୍ତ ମଧ୍ୟ ହୋଇଥିଲେ, ଯାହାକୁ ଆଖି ଆଗରେ ରଖି ଅନେକ କଟକଣା ମଧ୍ୟରେ ମୌସୁମୀ ଅଧିବେଶନ କରାଯାଇଥିଲା ଏବଂ ଯାହାକି ଅଧିବେଶନର ସମ୍ପୂର୍ଣ୍ଣ କାର୍ଯ୍ୟକାଳ ବା ସମ୍ପୂର୍ଣ୍ଣ ଦିନ ଚାଲିପାରି ନଥିଲା, ଯାହାକୁ ଆଖି ଆଗରେ ରଖି ଶୀତକାଳୀନ ଅଧିବେଶନକୁ ରୋକ ଲଗାଯାଇଛି ବା ଇଏ ଅଧିବେଶନ ହେଇପାରିବ ନାହିଁ। ଅତୀତରେ ମଧ୍ୟ ଏଭଳି ଘଟଣା ଘଟିଛି, ଅଧିବେଶନକୁ ସ୍ଥଗିତ ସରକାର ରଖିଛନ୍ତି। 1975 ମସିହା, 1979 ମସିହା, 1984 ମସିହାରେ ମଧ୍ୟ ସ୍ଥଗିତ ରହିଥିଲା ଏବଂ 2020ରେ ଅଧିବେଶନକୁ ଗୋଟେ ମହାମାରୀ ସମୟରେ ଅଧିବେଶନକୁ ସ୍ଥଗିତ ରଖିବା ପାଇଁ।
କରୋନା କଟକଣାକୁ ଦୃଷ୍ଟିରେ ରଖି ଚଳିତ ଥର ଶୀତ ଅଧିବେଶନ ସଂସଦରେ ହେବ ନାହିଁ, ଯାହା ସୂଚନା ଦେଉଥିଲେ ଆମ ଦିଲ୍ଲୀ ପ୍ରତିନିଧି ଶିବାନନ୍ଦ ରାଉତ। ବହୁତ ବହୁତ ଧନ୍ୟବାଦ ଶିବାନନ୍ଦ ଅଧିକ ସୂଚନା ପାଇଁ।